Hello everyone, very good morning ସମସ୍ତଙ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଆମେ ବି ଭଲରେ ଅଛୁ। ତ ଇଏ ନେକ୍ସଟ ଆଉ ଗୋଟେ ଦିନ, ଏଇଟା ବୁଧବାର। ସକାଳୁ ସକାଳୁ ମୁଁ ଏଠି ବ୍ରେକଫାଷ୍ଟ, ମାନେ ମାମାଲୁକୁ ଲଞ୍ଚ ଦେବି। ଲଞ୍ଚ ମାନେ 9:30ରେ ଯେଉଁଟା ଖାଇବ ସେ ବ୍ରେକଫାଷ୍ଟଟା ହିଁ। ତା ପାଇଁ ଆଜି ଭେଜିଟେବୁଲ୍ ପଟାଟୋ ସ୍ୟାଣ୍ଡୱିଚ୍ ବନାଉଛି। ବହୁତ ସିମ୍ପଲ୍ ୱେରେ ବନାଉଛି, ଯେଉଁଟାକି ପିଲାମାନଙ୍କୁ ଭଲ ଲାଗିବ। ତାପରେ ଭେଜିଟେବୁଲ୍ ରହୁଛି ତ ଖୁସିରେ ସେମାନେ ଖାଇବେ। ଯେଉଁ ପିଲାମାନେ ଭେଜିଟେବୁଲ୍ ନ ଖାଆନ୍ତି, ସେମାନେ ବି ଖାଇବେ। ତ ସେଇଟା ଆଜି ବନାଉଥିଲି, ତ ଭାବିଲି ବ୍ଲଗ୍ଟା ଆପଣମାନଙ୍କ ସହିତ ସେୟାର କରେ ଆଉ କେମିତି କ'ଣ ବନଉଛି ସେଇଟା ବି ଆପଣମାନଙ୍କୁ ଦେଖାଇ ଦିଏ। ତ ମାମାଲି ତାର ଉଠିକି ଆସିକି ଦେଖୁଛି ମାମା କ'ଣ ବନଉଛି। ସବୁଦିନ ସକାଳୁ ଆଗେ ଆସି, ରାତିରେ ସେ ମୋତେ ପଚାରୁଛି, ମାମା ମୋ ପାଇଁ କ'ଣ ବନେଇବ? ତ ତା ପସନ୍ଦ ହିସାବରେ ହେଲା ମାନେ ସେ ବହୁତ ଖୁସି ହେଇଯାଉଛି। ତ ମୁଁ କହିଲି ଠିକ୍ ଅଛି। ଆସିଲା ଏବେ ଜଷ୍ଟ ଉଠିକି ବ୍ରସ୍ କରିସାରିଲାଣି, ସେ ଏବେ ଗାଧେଇବ। ଆଉ ମୁଁ ଏବେ ତା ପାଇଁ ବନାଉଛି। ଏଠି କିଛି ନୁହେଁ, ତେଲ ପକାଇଲି, ତାପରେ ଦେଲି ଗୋଟେ ପିଆଜ ଆଉ ଗାଜର ଦେଇଦେଲି ସାଙ୍ଗରେ। ତାପରେ ଅଳ୍ପ ଟିକେ ଟମାଟୋ ଥିଲା, ତାକୁ ପକାଇଦେଲି। ଏବେ ଟିକେ ତାକୁ ସଫ୍ଟ ହେଲା ଯାଏଁ ଭାଜିଦେବି, କାରଣ ମୁଁ ବହୁତ ଜଣ ଅଛନ୍ତି ମୁଁ ଦେଖିଛି କଞ୍ଚା ଭେଜିଟେବୁଲରେ କରିକି ତାପରେ ସେକନ୍ତି, କିନ୍ତୁ କଞ୍ଚା ଭେଜିଟେବୁଲଟା ନା ମୋତେ ଟିକେ ଠିକ୍ ଲାଗେନି। ଆଉ ଇଏ ଖାଇବ ନ ଖାଇବ ଆମର ସୁନ୍ଦରୀ, ତ ସେଥିପାଇଁ ମୁଁ କ'ଣ କଲା, ଟିକେ ଭାଜିଦେଲେ ସଫ୍ଟ ହେଇଯିବ, ଖାଇବା ପାଇଁ ବି ଭଲ ଲାଗିବ, ଜଣା ପଡ଼ିବନି ଯେ ଏଥିରେ ଭେଜିଟେବୁଲ୍ ପଡ଼ିଛି ବୋଲି। ଆଳୁ ବି ପକାଇବି ସେଥିପାଇଁ। ତାପରେ ଏଠି ମୁଁ ଟିକେ ଲୁଣ ପକାଇଦେଲି, ଟିକେ ସଫ୍ଟ ହେଇଯିବ। ତାପରେ ଏଇ ଯେଉଁ ଆଳୁ ଗୋଟେ ଥିଲା ଆଳୁ, ମୁଁ ତାକୁ ହେଉଛି ସିଝେଇକି ରାତିରେ ମୁଁ ରଖିଦିଏ। ଯେଉଁଟା ଯେତିକି କରିବା କଥା ରାତିରୁ କରିକି ରଖିଦିଏ, ବାକି ସବୁ ମୁଁ ସକାଳୁ କରେ। ଆଉ ମୁଁ କଞ୍ଚା ଲଙ୍କା ପକାଇଲିନି, ଆପଣମାନେ କଞ୍ଚା ଲଙ୍କା କାଟିକି ପକାଇ ପାରିବେ। ଧନିଆ ପତ୍ର ମୋ ପାଖରେ ନଥିଲା, ଧନିଆ ପତ୍ର ପକାଇ ପାରିବେ। ବାକି ଏଥିରେ ମୁଁ କ'ଣ କଲା, ଲୁଣ ପକାଇଲି, ଲଙ୍କା ପାଉଡ଼ର ଟିକେ ପକାଇଦେଲି, ଆଉ ଟିକେ ହର୍ବସ୍ ଥିଲା ମୋ ପାଖରେ ତାକୁ ପକାଇଦେଲି, ଆଉ ଟିକେ ଧନିଆ ପାଉଡ଼ର ପକାଇଦେଲି, ବାସ୍ ସରିଲା, ଆଉ କିଛି ନୁହଁ। ଆଉ ଏଥିରେ ହେଉଛି ମୁଁ ଆକ୍ଚୁଆଲି ଚାଟ୍ ମସଲା ପକାଇବା ପାଇଁ ଭୁଲି ଯାଇଛି, ମୁଁ ପରେ ଏଥିରେ ଆଡ଼୍ କରିବି। ବାସ୍ ଟିକେ ଭଲ ଭାବରେ ମିକ୍ସ କରିଦେଲେ ଇଏ ମିକ୍ସଚର୍ ରେଡ଼ି ହେଇଯିବ, ଯେଉଁଟାକି ଆମେ ବ୍ରେଡ଼୍ରେ ଦେଇଦେବା। ତ ଚାଲନ୍ତୁ, ତ ଆଳୁକୁ ମୁଁ ବାହାର କରିଦେଇଥିଲି, ବାହାର କରି ଟିକେ ଥଣ୍ଡା କରିଥିଲି। ଏଥିରେ ଚାଟ୍ ମସଲା ଟିକେ ପକାଇଦେଲି, କାହିଁକିନା ଟେଷ୍ଟ ଭଲ ଲାଗିବ। ଆପଣମାନେ ଧନିଆ ପତ୍ର ବି ପକାଇ ପାରିବେ, ମୋ ପାଖରେ ନଥିଲା। ଆଉ ଏବେ ଖରାଦିନ ଟିକେ ଧନିଆ ପତ୍ର ମିଳିବା କଷ୍ଟ ଏଠି, ବାକି ସବୁଦିନ ଠିକ୍ ଠାକ୍ରେ ମିଳିବ। ତ ତାପରେ ବ୍ରେଡ଼୍ ଦୁଇଟା ନେଇ ଆସିଲି। ବ୍ରେଡ଼୍କି ତାପରେ କ'ଣ କଲା, ମୁଁ ତାକୁ ସେଥିରେ ଗୋଟେ ସାଇଡ଼୍ରେ ମିଓନିଜ୍ ଲଗେଇବି, ଗୋଟେ ସାଇଡ଼୍ରେ ଟମାଟୋ ସସ୍ ଲଗେଇବି। ଆପଣମାନେ ଚାହିଁଲେ ଦୁଇ ପଟେ ଟମାଟୋ ସସ୍ ବା ଦୁଇ ପଟେ ମିଓନିଜ୍ ବା ଦୁଇ ପଟେ ଗ୍ରୀନ୍ ଚଟଣି, ଯେଉଁଟା ବି ଆପଣମାନଙ୍କୁ ଠିକ୍ ଲାଗିବ ଆପଣମାନେ ସେଇଟା ଲଗେଇ ପାରିବେ। ତ ମୁଁ ଗୋଟେ ଅଳ୍ପ ଅଳ୍ପ ଲଗାଉଛି, କାହିଁକିନା ମିଓନିଜ୍ ମାମା ଲୋକ ବେଶୀ ଭଲ ଲାଗେନି। ତ ଟିକେ ଟିକେ ସବୁ ଜିନିଷ ମୁଁ ତାର ଏବେ ଧୀରେ ଧୀରେ କରିକି ବଢ଼ଉଛି, କାହିଁକିନା ଘରେ ଥିଲା ତ ବେଶୀ ଚୁଜି ହେଇଯାଇଛି। ସ୍କୁଲ ଗଲା ମାନେ ଏବେ ସବୁ ଜିନିଷ ଲଞ୍ଚରେ କରିକି ଦେଲେ ସେ ଖାଇଦେବ ଆରାମସେ। ତ ଏଇ ବାସ୍ ଦୁଇପଟେ ଲଗେଇ ଦେଇକି ଏମିତି କରିକି ତାକୁ ଦୁଇଟା ଏମିତି ସେକିଦେବି। ସେମାନେ ତାକୁ ସେ ବି ବଟର୍ ଖାଏନି, ମୁଁ ତାକୁ ତେଲରେ ସେକିବାକୁ ପଡ଼ିବ। ବହୁତ କିଛି ସେ ଖାଉନି, କିନ୍ତୁ ଧୀରେ ଧୀରେ ତାକୁ ସବୁ ଆଦତ କରିବାକୁ ପଡ଼ିବ। ତ ଚାଲନ୍ତୁ, ମୁଁ ଏଠି ଏମିତି କରି ମାନେ ଭରି ଦେଇକି ତାପରେ ସେକିଦିଏ, ତାପରେ ଆପଣମାନଙ୍କ ସହିତ କଥା ହେବି। ତ ଦେଖନ୍ତୁ, ତାର ଏଇଟା lunch box, vegetable potato sandwich ଆଉ ଗୋଟେ ଲଡ଼ୁ ଦେଇଥିଲି ଆଉ ସସ୍, କାହିଁକିନା ସସ୍ଟା ସେ ଖାଇବ ଲଗେଇକି, ବାସ୍ ସେତିକି। ତ ଚାଲନ୍ତୁ, ପ୍ୟାକ୍ ଫ୍ୟାକ୍ କରିକି ମୁଁ ତାକୁ ସ୍କୁଲ ନେଇକି ଯାଇ ଛାଡ଼ିକି ଆସେ, ଆପଣମାନଙ୍କ ସହିତ କଥା ହେବି। ତ ଚାଲିଲୁ ଆମେ ମା ଝିଅ, ମୁଁ ତାକୁ ଛାଡ଼ିବା ପାଇଁ ଯାଉଛି। ବୁବୁ ମଝିରେ 2 ଦିନ ଡାକିଲି, ତା ନିଦ ଡିଷ୍ଟର୍ବ ହେଲା। କହିଲା, ମାମା, ମୋ ନିଦ ଡିଷ୍ଟର୍ବ ହେଉଛି। ମୁଁ ଠିକ୍ ଅଛି, ଯେତେ ଦିନ ଆଡ଼ମିସନ୍ ହେଇନି ଟିକେ ଆରାମ କର, ମୁଁ ନେଇଯିବି। ଆଉ ଇଏ ଯେଉଁ ବ୍ୟାଗ୍ ଯେଉଁ ଏତେ ଭାରି, ମୋତେ ଲାଗୁଛି ମୁଁ ବୋଧେ ମୋ ଜୀବନରେ ଏତେ ଭାରି ବ୍ୟାଗ୍ ଉଠେଇ ନଥିବି ପାଠ ଯେତେବେଳେ ପଢ଼ିଥିବି। ମୁଁ ହାଲକା ଯେ ତଥାପି ଏତେ ଭାରି ଯେ ମାନେ ମୁଁ ବୋଧେ ଏମିତି ବ୍ୟାଗ୍ ଉଠେଇକି ସ୍କୁଲ କେବେ ଯାଇନଥିବି, ଏତେ ବ୍ୟାଗ୍ ଭାରି। ତ ଚାଲନ୍ତୁ, ତାକୁ ଛାଡ଼ିକି ଆସିବା। 6ଟା 5 ହେଇଛି ଏବେ, ଆଉ 6ଟା 10ରେ ତାର ବସ୍ ଆସିବ। ମୁଁ ଯାଇ ପହଞ୍ଚିଲା ବେଳକୁ 6ଟା 10 ହେଇଯିବ ତା ବସ୍। ଆଜି ମନ୍ଦିରରେ ପୂଜା ଫୂଜା ଅଛି ବୋଧେ। ଆଜି କ'ଣ କି ନା? ଆଚ୍ଛା, କାଲି ଥିଲା। ଏଇ ତ ଚାଲନ୍ତୁ, ତାକୁ ଛାଡ଼ିକି ଆସେ, ତାପରେ ବହୁତ ସାରା କାମ ଅଛି କରିବା। सीट नहीं मिल रहा? Seat, seat, seat. ତ ଏଇଟା ମାମାଲିକି ତ ଛାଡ଼ିକି ଆସିଲି। ଯେଉଁ କନିଆରୀ ଗଛ କଥା କୁହେ ମୁଁ, ଏଇଟା ହିଁ ସେଇ କନିଆରୀ ଗଛ। ଆଉ ବହୁତ ରାତିରୁ ଆସିକି ସବୁ ତୋଳିକି ନେଇକି ପଳାଉଛନ୍ତି, ଆଉ ଫୁଲ ମିଳେନି ଏଠି। ଏ ଦେଖନ୍ତୁ, ବହୁତ ଫୁଲ ଫୁଟିଛି, ହେଲେ ହାତକୁ ପାଇବନି, ବହୁତ ଉପରେ ଅଛି। ଏଇ ସେଇ କନିଆରୀ ଗଛଟା ଗୋଟେ କାହିଁକି ବହୁତ ସାରା ଅଛି, ଏ ସାଇଡ଼୍ ସାରା ପୁରା କନିଆରୀ ଗଛ ଅଛି ଏଇଠି। ଜଣଙ୍କୁ ଛାଡ଼ିକି ଆସିଲି, ଏବେ ଆଉ ଜଣଙ୍କୁ ବିଦା କରିବାର ବ୍ୟବସ୍ଥା ଆରମ୍ଭ କରିବା। ଚାଲନ୍ତୁ। ହ୍ୟାଲୋ ଏଗେନ୍, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। କାମ ମୋର ଅଲ୍ ଡନ୍ ହେଇଗଲାଣି। ଏବେ ଟାଇମ୍ ହେଇଗଲାଣି 10:30। ସବୁ କାମ ସରିଛି ଆଉ ହଜବେଣ୍ଡ ଅଫିସ୍ ବି ପଳେଇଛନ୍ତି। ବୁବୁ ତାର ଖାଇସାରିଲାଣି, ତାର ଆଜି ଗୋଟେ ଏଣ୍ଟ୍ରାନ୍ସ ଅଛି। ଆଉ କେତେ ଜଣ ମୋତେ ପଚାରୁଥିଲେ, ଦିଦି ବୁବୁ କ'ଣ ପଢ଼ିବ, କ'ଣ ପଢ଼ିବ? ସେ ତ ବିଟେକ୍ ପଢ଼ିବ ବୋଲି କହୁଛି। ବହୁତ ଆଡ଼େ ଆପ୍ଲାଏ ହେଇଛି, ବହୁତ ଆଡ଼େ ଆପ୍ଲାଏ ହେଇଛି, ବହୁତ ଆଡ଼େ ମାନେ ଓଡ଼ିଶାରେ ହେଇଛି, ଦିଲ୍ଲୀରେ ହେଇଛି, ଗୁଡ଼ଗାଁରେ ହେଇଛି, ପଞ୍ଜାବରେ ହେଇଛି, ମାନେ ଏସବୁ ହେଇଛି। ଦେଖାଯାଉ କେଉଁଠି ତାର ହେଉଛି। ଆଉ ଏବେ ଗୋଟେ ଗୋଟେ ଏଣ୍ଟ୍ରାନ୍ସ ଚାଲିଛି। ଗୋଟେ ଏଣ୍ଟ୍ରାନ୍ସ ଦେଇଥିଲା ସଟରଡେ, ସେଟା ତାର କ୍ଲିୟର୍ ହେଇଯାଇଛି, ସେଟାରେ ବି ଆସିଯାଇଛି, ଆସିକି ଆଡ଼ମିସନ୍ କର। ଆଉ ଗୋଟେ ଏଣ୍ଟ୍ରାନ୍ସ ଅଛି ଆଜି। ଆଉ ପଞ୍ଜାବର ଯେଉଁଟା ସେଇଟା ଅଛି 18 ତାରିଖ। ଆଉ ଇଏ ଫାଷ୍ଟ ଫେଜ୍ର ଯେଉଁ ଜେଇ ହେଲା ଏକ୍ଜାମଟା ହେଇଥିଲା, ଇଏ ଦେଇନଥିଲା, ସେଟା ଅଛି 21 ତାରିଖ। ଆଉ ଏମିତି ତାପରେ ତାପରେ ପୁରା ଏଣ୍ଟ୍ରାନ୍ସ ଏବେ ଚାଲିଛି ତାର। ସେସବୁ ଦେଇ ସାରୁ, କେଉଁଠି ଆମେ ଡିସିସନ୍ ନେବୁ, କେଉଁଠି କ'ଣ ହେଉଛି। ଗୋଟେ ତ ପୁରା ହେଇଯାଇଛି ଏଠି, ବାକି ଆମେ ଦେଖୁଛୁ କେଉଁଠି କ'ଣ ହେଉଛି, ସେଇ ହିସାବରେ ତାର ଆଡ଼ମିସନ୍ ହେବ। ତ ମୁଁ ସେଇଥିପାଇଁ ଟିକେ ବ୍ୟସ୍ତ ଥିଲି, କାରଣ ତାର ଆଜି ଏଣ୍ଟ୍ରାନ୍ସ ଅଛି, ସେ ଟିକେ ପଢ଼ାପଢ଼ି କରୁଥିଲା। ତାକୁ ଠିକ୍ ଟାଇମ୍ରେ ଖାଇବା ପିଇବା ଦେଲି, ସେ ତାର ବସି ପଢ଼ିକି ଏବେ ତାର ଟିକେ 11ଟା ବେଳକୁ ଅଛି, ତ ଏବେ ଟିକେ ଏପଟ ସେପଟ ହେଉଛି, ତାପରେ ସେ ଏଣ୍ଟ୍ରାନ୍ସ ଦେବ। ତ ଆଜି ମୁଁ ଆପଣମାନଙ୍କୁ ଗୋଟେ ସେନ୍ସିଟିଭ୍ ଟପିକ୍ ହେଇପାରେ ବା ଇମୋସନାଲ୍ ଟପିକ୍, ଆଉ ସେମିତି କିଛି ଟପିକ୍ ଉପରେ ମୁଁ ଆଜି ଆପଣମାନଙ୍କ ସହିତ କଥା ହେବି। ମୁଁ ଭାବିନଥିଲି କେବେ ଏମିତି ମୁଁ ଭିଡ଼ିଓ ବନେଇବି ବୋଲି, ତଥାପି ବନେଇବାକୁ ପଡ଼ୁଛି, କାହିଁକିନା ଏବେ ସବୁ ଯାହା ହେଉଛି ମାନେ ଦେଖିକି ଶୁଣିକି ଆଉ ମୁଣ୍ଡ କାମ କରୁନି କିଛି। ମାନେ ଏତେ ଟେନସନ୍ରେ ମଣିଷ ରହୁଛି ଯେ ଏବେ ମାନେ ଏଇ ନ୍ୟୁଜ୍ ଗୁଡ଼ା ଶୁଣିଲାଠୁ ମୁଣ୍ଡଟା ବେଶୀ ଖରାପ ହେଉଛି ଆହୁରି। ଆଉ ତ କ'ଣ ଆଜିକାଲି କ'ଣ କହିବ କାହାକୁ, ଦୁନିଆ ଏମିତି ହେଲାଣି ଯେ ମାନେ ଲୋକଙ୍କ ପାଖରେ ପେସେନ୍ସ, ଧୈର୍ଯ୍ୟ କିଛି ନାହିଁ। ମାନେ ନାହିଁ କହିପାରିବିନି, ସେଇଟା ବହୁତ କମିଯାଇଛି। ସକାଳୁ ତ ଦେଖିଲେ ଏମିତି ସବୁ ଚାଲିଥିଲା। ତ ରୋଷେଇ କ'ଣ କି ଆପଣମାନଙ୍କ ସହିତ ମେ ବି ସେୟାର କରିପାରେ ନପାରେ, ତଥାପି ଚାଲନ୍ତୁ ମୁଁ ଟିକେ ସବୁ ଠିକ୍ଠାକ୍ କରିକି ଆସେ, ଆପଣମାନଙ୍କ ସହିତ କଥା ହେବି। ବାଇ। ଏଟାର ଏଣ୍ଟ୍ରାନ୍ସ ହେବ ଏଇନା, ରେଡ଼ି ହେଇକି ବସିଛି, ମୁହଁଟାକୁ ତଳକୁ ଲୁଚେଇ ଦେଉଛି। ତାର ଏଣ୍ଟ୍ରାନ୍ସ ଅଛି, ଆସି ଲଗ୍ଇନ୍ କରୁଛି, ମୁହଁକୁ ତଳକୁ ବସିଛି। ଆଉ ଏମିତି ପିଲାଟା ଏଇନା ହଇରାଣ ହେବ କିଛି ଦିନ। ଆଉ ହଇରାଣ କ'ଣ, ତା ଭଲ ପାଇଁ ତୁ ଯାହା କରିବୁ ନିଜ ପାଇଁ। ଆଉ ତାର ଆଜି ଅଛି ଗୋଟେ, ଆଉ କେଉଁଦିନ ଅଛି? 17, 17 ନା 18 ବେ ପଞ୍ଜାବଟା? 17। ଆଉ ତାପରେ ଅଛି ଜେଇ ଅଛି 21। ଏଇ ଲୁଚିଛି, ଲୁଚିଛି ଚୋର। ଆଉ ହଉ ହଉ, ଠିକ୍ଠାକ୍ କରିବୁ ହେଲା, ଭଲସେ କରିବୁ। All the best, good luck. Entrance ତାର ହେବ ଏଇନା। ସବୁତକ ଏଣ୍ଟ୍ରାନ୍ସ ତାର ଅନଲାଇନ୍ କରିଛି। କ'ଣ ପାଇଁ? ଯେଉଁ କୋଭିଡ଼ ପାଇଁ ମେ ବି ସବୁତକ ଏଣ୍ଟ୍ରାନ୍ସ ଅନଲାଇନ୍ ହେବ। ଆଉ ତ ତାର ସେଇଠି ଆରମ୍ଭ ହେଇଗଲାଣି। ମୁଁ ଯାଉଛି ରୋଷେଇ କରେ, ଚାଲନ୍ତୁ। ମୁଁ ସିନା ଆପଣମାନଙ୍କୁ କହିଦେଲି ବୁବୁର ଏଣ୍ଟ୍ରାନ୍ସ ଆରମ୍ଭ ହେଲା, ମୁଁ ଯାଉଛି ରୋଷେଇ କରିବି, ତାପରେ ଯାଇକି ତାପରେ ରୋଷେଇ କରିବି। କିନ୍ତୁ ତାର ଯେଉଁ ଏଣ୍ଟ୍ରାନ୍ସ ଆରମ୍ଭ ହେଇଗଲା, ମୋର ହାର୍ଟ ବିଟ୍ ପୁରା ବଢ଼ିଗଲା। ମୁଁ ପୁରା ଟେନସନ୍ରେ ଥିଲି। ତାର ଯେଉଁଦିନ ବି ଏଣ୍ଟ୍ରାନ୍ସ ରହୁଛି, ମୋତେ ଭାରି ଟେନସନ୍ ଲାଗୁଛି। ମାଆମାନଙ୍କୁ ଲାଗିବା କଥା, ମୋତେ ତ ବହୁତ ଟେନସନ୍ ଲାଗିଥିଲା। ମାନେ ସେ ଏକ୍ଜାମ୍ ଦେଉଥିଲା, ଯାହା ବି ହେଲେ ଗୋଟେ ଏକ୍ଜାମ୍, ମୋ ନିଜ ଏକ୍ଜାମ୍, ସରି, ମୋ ନିଜ ଏକ୍ଜାମ୍ ବେଳେ ମୁଁ ଏତେ ହେଉଛି ସିରିୟସ୍ ନଥିଲି ଯେତେ ତା ଏକ୍ଜାମ୍ରେ ମୁଁ ସିରିୟସ୍ ରହୁଛି ଏଣ୍ଟ୍ରାନ୍ସରେ। ତ ଘଣ୍ଟେ ହେଲା ମୁଁ ବସିଛି, ସେ ତାର ଭିତରେ ଏକ୍ଜାମ୍ ଏଣ୍ଟ୍ରାନ୍ସ ଦେଉଛି। ମା ସେଠି ତ ଯାଇ ହେବନି, ଡିଷ୍ଟର୍ବାନ୍ସ କରିବନି, କ୍ୟାମେରା ଅନ୍, ମାଇକ୍ ଅନ୍, ସବୁ ଅନ୍ ଅଛି ଲ୍ୟାପଟପ୍ରେ। ତ ମୁଁ ଆଉ ସେଠିକି ନ ଗଲି, ମୁଁ ଏଇଠି ବସିଲି, ଚୁପଚାପ ବସିଲି। ଆଉ ସେଇ ଭିତରେ ମୋ ଆଖି ବି ଟିକେ ଲାଗିଯାଇଥିଲା। ଆଉ ତ ବୁବୁ ଏବେ ତାର ଏଣ୍ଟ୍ରାନ୍ସ ସରିଲା, 12ଟା ହେଲା, ଏବେ ତାର ସରିଲା। ଆଉ କହିଲା, ମାମା ମୁଁ ଚିକେନ୍ ଖାଇବି। ମୁଁ କହିଲି, ତୁ ଏଣ୍ଟ୍ରାନ୍ସ କ'ଣ କରିଛୁ କହ, ତାପରେ ତୁ ଚିକେନ୍ ଖାଇବାକୁ ଦେବି। କହିଲା, ଏମିତି ଏମିତି ସବୁ କରିଛି। ମୁଁ କହିଲି, ଠିକ୍ ଅଛି। ଆଉ ସେ ଭାରି ଖୁସି ବି ଅଛି, ଏଣ୍ଟ୍ରାନ୍ସ ଭଲ କରିଛି।
ଆଉ ହେଉଛି ସେ ଯେଉଁ କଲେଜରେ ଚାହୁଁଛି, ସେଇ କଲେଜରେ ହିଁ ଏଣ୍ଟ୍ରାନ୍ସଟା ଥିଲା। ଦେଖାଯାଉ, ଠାକୁରଙ୍କର ଇଚ୍ଛା, ଯଦି ସେ ସେଇଟା ଭଲ କରିଥିବ ତାହେଲେ ତାର ହେଇଯିବ। ସବୁ ସେଇ ଠାକୁରଙ୍କ ଉପରେ ଛାଡ଼ି ଦେଇଛୁ। ତ ଏବେ ସେ ଗଲା ଚିକେନ୍ ପାଇଁ। ଆଜି ଚିକେନ୍ରେ ଗୋଟେ ନୂଆ ରେସିପି ସେୟାର କରିବି ଆପଣମାନଙ୍କ ସହିତ। କେବେଠୁ କହୁଥିଲି ନୂଆ ରେସିପି ଗୋଟେ ସେୟାର କରିବି, ସେ ଭାବିଥିଲି, କିନ୍ତୁ କରିପାରୁନଥିଲି। ଏପଟ ସେପଟ ଟେନସନ୍ ଭିତରେ ପୂଜାପୂଜି ହେଲା, ତାପରେ ଏଇ ଯେଉଁ ଭଣଜା ଚାଲିଗଲେ, ଏମିତି ଟେନସନ୍ ଭିତରେ କରିପାରିନଥିଲି। ଆଜି କିନ୍ତୁ ଆପଣମାନଙ୍କ ସହିତ ସେୟାର କରିବି। ସେଇଟା ହେଲା ଚମ୍ପାରଣ ଚିକେନ୍ ବା ଆହୁନା ଚିକେନ୍ ବା ବିହାରୀ ଷ୍ଟାଇଲ୍ର ଚିକେନ୍। ବିହାରର ଯେଉଁଟା ଫେମସ୍ ରେସିପି ଚିକେନ୍ର, ସେଇଟା ହିଁ ଆଜି ବନେଇବି। ମାଟି ହାଣ୍ଡି ମୋ ପାଖରେ ଅଛି, କିନ୍ତୁ ପ୍ରେସର୍ କୁକର୍ରେ ହିଁ ମୁଁ କରିବି। ଆଉ କେମିତି କ'ଣ କରୁଛି ସେଇଟା ଚାଲନ୍ତୁ। ମୁଁ ଆଗରୁ ଥରେ ବନେଇଥିଲି, ଭଲ ଲାଗିଥିଲା, ତ ସେଥିପାଇଁ ଆଉ ଥରେ ବନେଇକି ସେୟାର କରିବି ଆପଣମାନଙ୍କ ସହିତ। ଆଉ ମୁଁ ଆଗରୁ ଥରେ ବନେଇଥିଲି, ଭାବିଥିଲି ସୁଟ୍ କରିବି, କିନ୍ତୁ ସୁଟ୍ କରିନଥିଲି। ତ ଆଜି ସେକେଣ୍ଡ ଟାଇମ୍ ବନାଉଛି, ଯେଉଁଟାକି ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ, ସେ ଚିକେନ୍ ଯାଇଛି ଆଣିବା ପାଇଁ, ମୁଁ ବାକି ସବୁ ରେଡ଼ି କରିଦିଏ, ତାପରେ ମୁଁ କେବଳ ରେସିପି ସେୟାର କରିବି, ବାକି ଆଉ କିଛି ନାହିଁ। ତ ଚାଲନ୍ତୁ, ମୁଁ ପୁଣି ପରେ ଆପଣମାନଙ୍କ ସହିତ କଥା ହେବି। ପିଲାଟା ଏଣ୍ଟ୍ରାନ୍ସ ଦେଇକି ଆଇଲା, ଖାଇକି ଏଣ୍ଟ୍ରାନ୍ସ ଦେଲା, ପୁଣି ଆସିକି ମ୍ୟାଗି ଆଣିକି ଖାଉଛି। ମୁଁ କହୁଛି ମୁଁ ଚିକେନ୍ କରିବି ଖାଇବୁ, କହୁଛି ନା ମୁଁ ଆଗେ ମ୍ୟାଗି ଖାଇବି। ତ ସେ ମ୍ୟାଗି କରିବ। ତ ମୁଁ ଉଠୁ, ମୁଁ ଭାତ ବସେଇ ଦିଏ, ତାପରେ ସବୁ ରେଡ଼ି କରିକି ତାପରେ ଇଏ କରିବି। ଉଠ, ଗେଟ୍ ଆଉଟ୍, ଟିକେ ଆସେ। ନହେଲେ ଭାତ ସେ ହାଣ୍ଡିଟା ଆଣି ଭାତ ବସାନି। ହଁ, ସେଟା ଆଣିକି ଭାତ ଚାଉଳ ଧୋଇକି ଭାତ ବସେଇ। ଦେଖନ୍ତୁ, ବୁବୁ ବାସନ ମାଜୁଛି। ବୁବୁ ବାସନ ମାଜୁଛି। ବୁବୁ କାହିଁକି ବାସନ ମାଜୁଛି? ମ୍ୟାଗି ବସେଇବ ବୋଲି ବାସନ ମାଜୁଛି। ଏପଟେ ପଡ଼ିବ ଅଇଁଠା। ତୁ ଭାତଟା ବସେଇ ଦେ, ଭାତ ବସେଇକି ଭାତ ବସା, ବାସନ ମାଜି ଦେ ଯାହା ପଡ଼ିଛି ବେସିନ୍ର, ତାପରେ ଖାଇବୁ। ଚିକେନ୍ ରାନ୍ଧିଦେବି, ଖାଇବୁ, ବୁଝିଲୁ? ଭାତ ବସେଇ ଦେ, ଗ୍ୟାସ୍ ଅନ୍ କରି ଭାତଟା ବସେଇ ଦେ। ଦେଖିଲେ କେଡ଼େ ସୁନ୍ଦର ବାସନ ମାଜିଦେଲା। ମୋବାଇଲ ବସା, ଭାତ ବସା ବୁବୁ, ମୋବାଇଲରେ ପାଣି ପଡ଼ିବ। ଗ୍ୟାସଟା ଅନ୍ କରିକି ବସେଇ ଦେ ଖାଲି। ହଁ, ଜଳୁଛି, ଜଳୁଛି, ଏବେ ଜଳୁଛି ବା। ସେଟା ବସା। ହଁ, ହେଲା ଭାଇ। ଭାତ ହାଣ୍ଡିଟା ବସା ତୋର, ଏପଟେ ମ୍ୟାଗି ବସା। ତୁ ଫ୍ରି କର ଗ୍ୟାସ୍ ଜଲ୍ଦି, ମୁଁ ରୋଷେଇ କରିବି, ହେଲା? ଚାଲ। ଦେଖନ୍ତୁ, ଏଠି ମୁଁ 1 କେଜି ଚିକେନ୍ ନେଇଛି, ଟିକେ ବଡ଼ ବଡ଼ ପିସ୍ ଅଛି। ଆଉ ସେଇଟା ପ୍ରେସରରେ କରୁଛି ଯେହେତୁ ଟିକେ ବଡ଼ ବଡ଼ ପିସ୍ ରଖିଛି। ଆପଣ ହାଣ୍ଡିରେ ବି କଲେ ବି ଟିକେ ବଡ଼ ପିସ୍ ରଖିବେ, କାହିଁକି ଚିକେନ୍ ବହୁତ ଜଲ୍ଦି ସିଝିଯାଏ ସେଥିପାଇଁ। ତ ଏଠି ମୁଁ ଧୋଇକି ଭଲ ଭାବରେ ଏଠି 1 କେଜି ଚିକେନ୍ ନେଇଗଲି। ଏବେ ସେଥିରେ ମୁଁ କ'ଣ କ'ଣ ପକାଉଛି ଦେଖନ୍ତୁ। ଏଠି ଦେଖନ୍ତୁ, ଦୁଇ ତିନିଟା ବଡ଼ ପିଆଜ ନେଇଥିଲି, ତାକୁ କାଟିକି ତା ଲେୟାର ସବୁ ବାହାର କରିଦେଇଛି। ସବୁତକ ପିଆଜ, 1 କେଜି ଚିକେନକୁ 250 ଭଳିଆ ପିଆଜ ଆପଣମାନେ ନେବେ। ତାକୁ ଏମିତି ଲେୟାର କରି କାଟିଦେବେ। ସବୁ ପିଆଜ ଦେଇଦେଲି। ଦେଖନ୍ତୁ, ଏଠି ଗୋଟା ମସଲାରେ ଶୁଖିଲା ଲଙ୍କା ନେଇଛି, ଗୁଜୁରାତି, ତେଜପତ୍ର, ଗୋଲମରିଚ, ଲବଙ୍ଗ, ଡାଲଚିନି, ଆଉ ଏଠି ଲବଙ୍ଗ, ଏଇଟା ହେଉଛି ବଡ଼ ଗୁଜୁରାତି। ଏ ସବୁ ଯାକ ପଡ଼ିବ ଏଥିରେ। 1 କେଜି ଚିକେନ୍ ପାଇଁ ଯେତିକି ଅଦା ରସୁଣ ପେଷ୍ଟ ଆପଣମାନେ ଦିଅନ୍ତି, ସେଇଟା ମୁଁ ଏଠି ବି ଦେବି। 2-2.5 ଚାମଚ ଭଳିଆ ଦେବି। 2.5 ଚାମଚ ଏଠି ଅଦା ରସୁଣ ପେଷ୍ଟ ଦେଇଦେଲି। ଆଉ ନର୍ମାଲ ପାଉଡ଼ର ମସଲା ଆମର ଲୁଣ, ଲଙ୍କା, ହଳଦୀ। 2 ଚାମଚ, 2.5 ଚାମଚ ଲୁଣ ଦେଲି। ଟେଷ୍ଟ ହିସାବରେ ଆପଣମାନେ ବି ଦେବେ। ହଳଦୀ ପାଉଡ଼ର ଆଉ ଲଙ୍କା ପାଉଡ଼ର ଆଉ ଧନିଆ ପାଉଡ଼ର 1 ଚାମଚ। ଗୋଟେ ଚିକେନ୍ ମସଲା ପାଉଡ଼ର ବି ଦେଉଛି। ଏମିତି ଗୋଟେ ପ୍ୟାକେଟ୍କୁ ଟିକେ କମ୍ ଦେଉଛି, ମାନେ ପ୍ୟାକେଟ୍ରୁ ଟିକେ ରହିଛି, ବାକି ସବୁ ଏଥିରେ ଦେଇଦେଲି। 1 କେଜିକି ଫୁଲ୍ ଦରକାର, କିନ୍ତୁ ଲଙ୍କାର ଟିକେ ରାଗ ଅଛି ତ ସେଥିପାଇଁ ମୁଁ ଏଇଟା ଦେଇଦେଲି ଟିକେ କମ୍, କାରଣ ଏଥିରେ ବି ଲଙ୍କା ଆଡ଼୍ ହେଇଛି। ଆଉ ଏଥିରେ ଆଉ ଟମାଟୋ, ଗୋଟେ ଟମାଟୋକୁ ନେଇଛି, ଏମିତି କାଟି ଦେଇଥିଲି। ଆଉ ତେଲ, ଲାଷ୍ଟରେ ତେଲ, ସୋରିଷ ତେଲ। 1 କେଜି ଚିକେନ୍ ପାଇଁ 100 ଗ୍ରାମ ତେଲ, ତ ଏଇଟା 120 ml ଅଛି, ଦେଖିପାରୁଥିବେ, ଟିକେ କମ୍ ନେଇଛି। ତ ସବୁତକ ତେଲ। ଆଉ ଏଇଟା ରେସିପିଟା ଆକ୍ଚୁଆଲି ବହୁତ ଫେମସ୍, ସମସ୍ତେ କରିଥିବେ, ବହୁତ ଜଣ କରିକି ଖାଇଥିବେ। ମୁଁ ଆଗରୁ ଥରେ କରିଥିଲି, ସେୟାର କରିନାହିଁ, ଫାର୍ଷ୍ଟ ଟାଇମ୍ ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ଏବେ କ'ଣ କରିବି ନା, ସବୁ ୟାକୁ ଭଲ ଭାବରେ ମୁଁ ମିକ୍ସ କରିଦେବି। ଏଇଟା ମାଟି ହାଣ୍ଡିରେ ତିଆରି ହୁଏ। ମୋ ପାଖରେ ମାଟି ହାଣ୍ଡି ଅଛି, କିନ୍ତୁ ମୁଁ ସେଥିରେ କରୁନି, ଏଥିରେ କରୁଛି। ମୁଁ ଥରେ କରିଥିଲି ମାଟି ହାଣ୍ଡିରେ, ଆଉ ପ୍ରେସରରେ ବି ସେମ୍, ମାନେ ତା'ର ଯେଉଁ ଏୟାରଟା, ଯେଉଁ ବାଷ୍ପଟା ତା'ର ବାହାରକୁ ଆସିବା ନ ଦରକାର। ଆଉ ପ୍ରେସର କୁକରରେ ବି ସେମ୍, ସେଥିପାଇଁ ମୁଁ ଏଥିରେ ହିଁ କରୁଛି। ତ ଏବେ ତାକୁ ଭଲ ଭାବରେ ମିକ୍ସ କରିଦେବି।
ତ ଦେଖନ୍ତୁ, ଏଠି ମୁଁ ପୁରା ଭଲ ଭାବରେ ମିକ୍ସ କରିଦେଲି। ଏଥିରେ ଆକ୍ଚୁଆଲି ଏଇ ରେସିପିରେ, ମାନେ ଏଇ ଯେଉଁ ଚମ୍ପାରଣ ମଟନ୍ ବା ଚିକେନ୍ ରେସିପିରେ ଆଳୁ ପଡ଼େନି, ବଟ୍ ମୁଁ ଆଳୁ ପକାଉଛି। ଆପଣମାନେ ଏଇଟା ଆଳୁଟା ଦେବେନି, ବାକି ଯାହା ଦେଲି ସବୁ ଦେବେ। ଆଉ ଲେମ୍ବୁ ଯଦି ରସ ଥିବ, ଲେମ୍ବୁ ରସ ଦେଇଦେବେ, ନହେଲେ ଆଉ କିଛି ନୁହେଁ। ଏତିକି ହିଁ ମୁଁ ଦେଲି। ଏବେ ତାକୁ କଭର୍ କରିକି ମୁଁ 15 ମିନିଟ୍ ଭଳିଆ ରଖିବି, ତାପରେ ମୁଁ ଗ୍ୟାସ୍ରେ ବସେଇବି। ଏବେ ତାକୁ ମୁଁ ରେଷ୍ଟରେ 15 ମିନିଟ୍ ରଖିସାରେ, ତାପରେ ଆପଣମାନଙ୍କ ସହିତ କଥା ହେବି। ଦେଖନ୍ତୁ, 15 ମିନିଟ୍ ତ ହେଇଗଲାଣି। ଆକ୍ଚୁଆଲି ମୁଁ 2ଟା ରସୁଣ ଦେବା ପାଇଁ ଭୁଲି ଯାଇଥିଲି, ଏଇ ଯେଉଁ ରସୁଣ ପାଖୁଡ଼ା। ଆଉ ତ ଦେଖନ୍ତୁ, 2ଟା ରସୁଣ ଦେଇଦେଲି। ଆଉ ଏଥିରେ ଜମା ବି ପାଣି ଦିଆହେବନି, କିନ୍ତୁ ପାଣି ଦେଖନ୍ତୁ ସାଇଡ଼ରୁ ଚିକେନ୍ ଟିକେ ଟିକେ ବାହାରିଲାଣି। ତ ଏଇ ପିଆଜ ଆଉ ଚିକେନରୁ ଯାହା ବି ପାଣି ରିଲିଜ୍ ହେବ, ସେଇଥିରୁ ହିଁ ଚିକେନଟା ହେବ। ତ ଏବେ ମୁଁ ଲିଡ୍ ବନ୍ଦ କରିକି ଗ୍ୟାସ୍ ଉପରେ ବସେଇ ଦେଉଛି। ଏ ଦେଖିପାରୁଥିବେ, ଗ୍ୟାସ୍ ମୋର ଜଳୁଛି ପୁରା ଲୋ, ମାନେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ, ପୁରା ଲୋ ଟୁ ଟିକେ ଅଧିକାରେ ମୁଁ ଜଳେଇଛି, କାହିଁକିନା ଲୋ କଲା ମାନେ ଆହୁରି କମିଯିବ। ଦେଖନ୍ତୁ, ଟିକେ ଅଧିକା ମୁଁ ଜଳେଇଛି। ଏତିକିରେ ହିଁ ଆମେ ତାକୁ 25ରୁ 30 ମିନିଟ୍ ପୁରା ଭଲସେ ବସେଇଦେବା। ବସିଗଲା ପରେ ତାପରେ ଆମର ଚିକେନ୍ ହେଇଯିବ। ମୁଁ ଡାଇରେକ୍ଟ ଖୋଲିକି ଆପଣମାନଙ୍କୁ ଦେଖେଇବି। ମଝିରେ ଯଦି ଚାହିଁବେ ଆପଣମାନେ ଟିକେ ପ୍ରେସର୍ କୁକର୍କୁ ହଲେଇ ଦେବେ ଭଲସେ, ଭଲକି ପୁଣି ବସେଇଦେବେ ବାସ୍। ନହେଲେ 25 ମିନିଟ୍ରୁ 30 ମିନିଟ୍ ଭିତରେ ଆପଣ ଏହାର ଲିଡ୍ ଖୋଲିଦେବେ। ବେଶୀ ସମୟ ବସେଇବେନି, ନହେଲେ ଚିକେନ୍ ସବୁ ଖୋଲି ଖୋଲା ଯିବ, କାହିଁକିନା ବହୁତ ଜଲ୍ଦି ଚିକେନ୍ ସିଝିଯାଏ, ତ ସେଥିପାଇଁ। ଦେଖନ୍ତୁ, ଫାଇନାଲି ଅଧଘଣ୍ଟେ ହେଇଗଲା ପୁରା। ମୁଁ ତାର ଯାହା ବି ଗ୍ୟାସ୍ ଥିଲା ସବୁ ରିଲିଜ୍ ହେଇଯାଇଛି, ଏୟାର ବି ଯାହା ବି ଥିଲା। ତ ମୁଁ ଏବେ ଗ୍ୟାସ୍ ଖୋଲୁଛି ପ୍ରେସର୍ କୁକର୍, ଆପଣମାନେ ଦେଖିବେ। ଦେଖନ୍ତୁ, ପୁରା ସିମ୍ରେ ମୁଁ ଆପଣମାନଙ୍କୁ ଦେଖିଥିଲି, ସେମିତି ହିଁ ମୁଁ ପୁରା ଅଧଘଣ୍ଟେ ରଖିଥିଲି। ଆଉ ବାସ୍ନା ମାନେ ମସ୍ତ ବାସ୍ନା ଆସୁଛି, ଆଉ କଲର୍ ବି ଆପଣମାନେ ଦେଖିପାରୁଥିବେ। ସବୁ ସିଝି ଯାଇଛି ଭଲସେ। ତ ରେଡ଼ି ହେଇଗଲା ଆମର ଚମ୍ପାରଣ ଚିକେନ୍, ଆଉ ଟେଷ୍ଟ ବି ବହୁତ ଭଲ ଥିଲା, ଖାଇଲୁ ଆମେ ସମସ୍ତେ। ତ ଚାଲନ୍ତୁ, ମୁଁ ପରେ ପୁଣି ଆପଣମାନଙ୍କ ସହିତ ସବୁ କାମ ସାରିକି, କିଚେନ୍ କାମ, ଖିଆ ପିଆ ସବୁ ସରିଲା ପରେ ଆପଣମାନଙ୍କ ସହିତ କଥା ହେବି। ତ ଫାଇନାଲି ଖିଆପିଆ ସରିଗଲା। ଆଉ ଫାଇନାଲି ଖିଆପିଆ ମୋର ସରିଗଲା। ଆଉ ହେଉଛି ଗୋଟେ ମେସେଜ୍ ଆସିଲା ତ ମୁଁ ଦେଖୁଥିଲି। ଆଉ କ'ଣ ତ ସେ ହେଉଛି, ହଁ, ଯେଉଁ ଟପିକ୍ ଉପରେ କଥା, ଗୋଟେ ସେକେଣ୍ଡ। ହଁ, ତ ହେଉଛି ମୁଁ ଏବେ ତ ନ୍ୟୁଜ୍ରେ ଆପଣମାନେ ଦେଖୁଥିବେ ସମସ୍ତେ, ମାନେ କେବଳ କେବଳ ଗୋଟିଏ ନ୍ୟୁଜ୍ ଆସୁଛି, ଗୋଟିଏ କାହିଁକି ବହୁତ କିଛି ନ୍ୟୁଜ୍ ଆସୁଛି, ଯେଉଁଟାକି ବେଶୀ ସେନ୍ସିଟିଭ୍ ଲାଗୁଛି, ଯେଉଁଟାକି ବେଶୀ କଷ୍ଟଦାୟକ, ଯେଉଁ ଷ୍ଟୁଡ଼େଣ୍ଟ ମାନେ ସବୁ ସୁଇସାଇଡ଼୍ କରିଦେଉଛନ୍ତି। ଆକ୍ଚୁଆଲି ମାନେ ଷ୍ଟୁଡ଼େଣ୍ଟ ମାନେ ବହୁତ ଷ୍ଟୁଡ଼େଣ୍ଟ କଲେଣି, ଆଉ ଅନ୍ୟମାନେ ବି କରୁଛନ୍ତି, କିନ୍ତୁ ଷ୍ଟୁଡ଼େଣ୍ଟ ମାନେ ବେଶୀ ସୁଇସାଇଡ଼୍ କରୁଛନ୍ତି। ଆଉ ମୁଁ ଜାଣିପାରୁନି ସେମାନେ କେଉଁ ଷ୍ଟେଜ୍କୁ ଯାଉଛନ୍ତି। ହଁ, ତାଙ୍କୁ ନିଶ୍ଚୟ କଷ୍ଟ ହେଉଥିବ, ନିଶ୍ଚୟ ବାଧୁଥିବ, ଆଉ ସେମାନେ ଭାବୁଥିବେ ମୁଁ ବି ଗୋଟେ ଝିଅ ପିଲା। ଏଇ ଯେଉଁ ଝିଅମାନେ ତ ଏବେ ଦେଖିଥିବେ ଭୁବନେଶ୍ୱର ଯେଉଁ ରୁଚିକା, ଆହୁରି ଗୋଟେ ଭୁବନେଶ୍ୱର ଗୋଟେ ଝିଅଟେ ଗୋଟେ ହଷ୍ଟେଲ ଗୋଟେ ମାନେ ରେଣ୍ଟରେ ରହୁଥିଲା, ଯାହା ସିଏ ବି MCA second year ବୋଧେ ତାର ଥିଲା। ଆଉ ଗୋଟେ ଯେଉଁ ବାଲେଶ୍ୱରର ଗୋଟେ ନର୍ସିଂ କରୁଥିଲା ଗୋଟେ ଝିଅଟେ। ଆଉ ତାପରେ ପରେ ବହୁତ ଜଣ, ମାନେ ଏଇ ଯେଉଁ ରଶ୍ମିରେଖା ବୋଲି ଗୋଟେ ଝିଅଟେ, ଟିଭି ଆକ୍ଟ୍ରେସ୍ ମେ ବି, ସେ ସିରିଏଲ୍ କରେ, ସେ ଝିଅଟା ଯେବେଠାରୁ ସୁଇସାଇଡ଼୍ କଲାଣି, ତାପରେ ତାପରେ ତ ଏଠି 10-15ଟା ମୋତେ ଲାଗିଲାଣି ସୁଇସାଇଡ଼୍ କେସ୍ ଆସିଲାଣି ଭୁବନେଶ୍ୱରରୁ, ବାଲେଶ୍ୱରରୁ। ତାପରେ ରାଇମୋହନ ପରିଡ଼ା କଲେ। ତାପରେ ଏଇ ଯେଉଁ ଷ୍ଟୁଡ଼େଣ୍ଟ ମାନେ ସେମାନେ ସେ ମେ ବି ରାଇମୋହନ ପରିଡ଼ାଙ୍କର କ'ଣ ହେଇଥିବ ମୁଁ ଜାଣିନି ସେଟା, ମୁଁ ସେ ବିଷୟରେ କିଛି କହିବାକୁ ଚାହୁଁନି। କିନ୍ତୁ କ'ଣ ଏମିତି ଗୋଟେ ସମୟ ଆସୁଛି ଯେ ସୁଇସାଇଡ଼୍ କରିଦେଉଛନ୍ତି, ସେଇଟା କେତେ ମାନେ ଠିକ୍, ଜମା ବି ଠିକ୍ ନୁହେଁ। ସୁଇସାଇଡ଼୍ଟା କେବେ ବି ଠିକ୍ ନୁହେଁ। ହଁ, ଝିଅମାନେ ଭାବୁଥିବେ ଯେ କାହା ସାଙ୍ଗରେ ସେୟାର କରୁନାହାନ୍ତି। ଯେଉଁ ହଷ୍ଟେଲରେ ଯେଉଁ ଝିଅମାନେ ରହୁଥିଲେ, ଯେଉଁ ରଶ୍ମିରେଖା ହେଲା, ସେ ହଷ୍ଟେଲରେ ରହୁଥିଲା, ଆଉ ସବୁ ଝିଅମାନେ ସବୁ ହଷ୍ଟେଲରେ ହିଁ ରହୁଥିଲେ। ରେଗିଂ ହେଲା, ଯଦି ବି ରେଗିଂ ହେଲା ତ ତମେ ନିଜ ବାପା ମାଆଙ୍କୁ କହିପାରିବ। ବାପା ମା', ରିଲେଟିଭ୍, ସାଙ୍ଗସାଥି କାହା ବି ସହିତ ସେୟାର କରିବ। ଯଦି ସେୟାର କରିବ ନା, ସେଇଟା ତୁମର ଅଧା ଅଧା ହେଇଯିବ। ମନ ଭିତରେ ରଖିବ। ହଁ, ଝିଅମାନେ ଭାବୁଥିବେ ମୁଁ ବି ଯଦି ସେଇ ଷ୍ଟେଜ୍ ଥାନ୍ତି, ହଁ, ବାପା ମାଆଙ୍କୁ କହିବିନି। ଏବେ ବି ବେଳେବେଳେ ଭାବେ ଯେ ନା ନା, ବାପା ବୋଉଙ୍କୁ କହିବିନି, କହିଲେ ସେମାନେ ମନ ଦୁଃଖ କରିବେ। ଠିକ୍ ଅଛି, ଯଦି ତୁମେ ତାଙ୍କୁ ନ କହିବ ତାହେଲେ ମେଣ୍ଟାଲି ନିଜେ ଷ୍ଟ୍ରଙ୍ଗ ରୁହ। ତାଙ୍କୁ ଦୁଃଖ ନ ଦେବ ଠିକ୍ ଅଛି, କିନ୍ତୁ ନିଜକୁ ମେଣ୍ଟାଲି ଷ୍ଟ୍ରଙ୍ଗ ରହିକି ସବୁ ହ୍ୟାଣ୍ଡେଲ୍ କରିବାକୁ ପଡ଼ିବ। ଆଉ କହିବ ଯଦି ତାହେଲେ ବାପା ମାଆଙ୍କୁ ନ କୁହ। ଯଦି ବାପା ମାଆଙ୍କୁ ଭାବୁଛ ଦୁଃଖ ହେବ, ହଁ, କିଛି ସମୟ ପାଇଁ ଦୁଃଖ ହେବ, କିନ୍ତୁ ବାକି ଯେଉଁ ରାସ୍ତା ଗୁଡ଼ା, ମାନେ ଆଗକୁ କ'ଣ କଲେ ଠିକ୍, କ'ଣ କଲେ ଭୁଲ, ବାପା ମା', ଭାଇ ଭଉଣୀ, ଫ୍ୟାମିଲି, ରିଲେଟିଭ୍, ଫ୍ରେଣ୍ଡ ମାନେ ସମସ୍ତେ ସଜେଷ୍ଟ କରିବେ। ସମସ୍ତଙ୍କ ମିଶିକି ଗୋଟେ ଷ୍ଟ୍ରଙ୍ଗ ମାଇଣ୍ଡ ହେବ, ଯେଉଁଟାକି ତୁମେ ସେଇଟା ନିଜ ଇଏ ପାଇଁ, ନିଜ ପାଇଁ ଆପ୍ଲାଏ କରିପାରିବ ଯେ ତୁମ ସପୋର୍ଟରେ ଏତେ ଜଣ ଅଛନ୍ତି। ହଁ, 2 ଜଣ 3 ଜଣ କ'ଣ କହିଲେ ବୋଲି ଆମେ କ'ଣ ସୁଇସାଇଡ଼୍ କରିଦେବା? ତୁମେ ଭାବୁଥିବ ଆମେ ଏଇ କଥା କହିଦେଇକି ବାପା ମାଆଙ୍କ ମନ, ଫାଷ୍ଟ କଥା କହୁଛି, ଯଦି କହିକି ମନ ଦୁଃଖ, ତୁମେ ଭାବିବ ନା କହିବିନି ମନ ଦୁଃଖ ହେବ, ଠିକ୍ ଅଛି। ଯଦି ତୁମେ ଭାବୁଛ କହିବିନି ମନ ଦୁଃଖ ହେବ, ତାପରେ ଯେଉଁ ସୁଇସାଇଡ଼୍ କରିଦେଉଛ ସବୁ, ସେଇଟା କେତେ ମନ ଦୁଃଖ ହେବ ସେଇଟା ଆପଣମାନେ ତୁମେମାନେ ଚିନ୍ତା କରିପାରୁନ। ଯେଉଁ ପିଲାମାନେ, ଷ୍ଟୁଡ଼େଣ୍ଟମାନଙ୍କ କଥା କହୁଛି।
କେବଳ ଷ୍ଟୁଡ଼େଣ୍ଟ କାହିଁକି, ମ୍ୟାରେଡ଼ ଲେଡ଼ି, ମ୍ୟାରେଡ଼ ମାନେ ପୁଅ ଝିଅ ସମସ୍ତେ ବହୁତ କିଛି, ବହୁତ ଜଣ ଏବେ ସୁଇସାଇଡ଼୍। କ'ଣ ପାଇଁ କେଜାଣି ସୁଇସାଇଡ଼୍ ଏବେ ବହୁତ ବଢ଼ିଗଲାଣି। ରାଗିଂ କ'ଣ ଆମେ, ମୁଁ ବି ହଷ୍ଟେଲ ଥିଲି, ମୁଁ +3 ପଢ଼ୁଥିଲି, ଭୁବନେଶ୍ୱରରେ ଗୋଟେ ହଷ୍ଟେଲରେ ଥିଲି। ଆମର ବି ଅପାମାନେ ଥିଲେ, ମୁଁ ଗାର୍ଲସ ହଷ୍ଟେଲରେ ଥିଲି, ଅପାମାନେ ଥିଲେ, କିନ୍ତୁ ସେମାନେ ବହୁତ ଫ୍ରେଣ୍ଡଲି ଥିଲେ, ବହୁତ ମାନେ ମିକ୍ସିଂ ଥିଲେ, ସାଙ୍ଗ ଭଳିଆ କଥାବାର୍ତ୍ତା କରୁଥିଲେ, ବଡ଼ ଭଉଣୀ ଭଳିଆ। କିଛି ଅସୁବିଧା ସୁବିଧାରେ ସେମାନେ ସପୋର୍ଟ କରୁଥିଲେ। ସେମିତି କିଛି ଆମେ ଫେସ୍ କରିନୁ। ଯଦି ବି ସେ ଝିଅମାନେ କ'ଣ ରେଗିଂ କରୁଛନ୍ତି କି କ'ଣ କରୁଛନ୍ତି, ଯିଏ ବି ରେଗିଂ କରୁ, କେବଳ ଝିଅମାନେ କାହିଁକି, ପୁଅମାନେ, ଇଞ୍ଜିନିୟରିଂ କଲେଜରେ ବି ସବୁ ହୁଏ। ହଁ, ଇଞ୍ଜିନିୟରିଂ ପିଲା ଗୋଟେ ଭୁବନେଶ୍ୱରରେ ଡେଥ୍ କରିଥିଲା। ଏଇ ଯେଉଁ କରୋନା ଟାଇମ୍ରେ ବି କେତେ ସବୁ ଛାତ ଉପରୁ ମାନେ ଡିଆଁକି ଏଠି ସେଠି ହେଇକି ରସି ଲଗେଇକି ବହୁତ କିଛି କରୁଛନ୍ତି। ତ ପ୍ଲିଜ୍, ଯଦି ମୋ ଭିଡ଼ିଓ କେହି ଦେଖୁଛନ୍ତି, ଷ୍ଟୁଡ଼େଣ୍ଟ ମାନେ କି ଯଦି ଦେଖୁଥିବେ, ମୋତେ ସେତେ ବଡ଼ ୟୁଟ୍ୟୁବର୍ ନୁହଁ, ଯେତିକି ବି ଦେଖୁଛନ୍ତି, ଯଦି ଷ୍ଟୁଡ଼େଣ୍ଟ ମାନେ କେହି ଦେଖୁଥିବେ, ପ୍ଲିଜ୍ ଯଦି ବି କିଛି ଆସୁଛି ମାନେ ସେମିତି ସିଚୁଏସନ୍, ସୁଇସାଇଡ଼୍ କରନି। ବାପା ମାଆଙ୍କୁ କୁହ। ଯଦି ବାପା ମାଆଙ୍କ ମନ ଦୁଃଖ ଭାବୁଛ, ତାହେଲେ ନିଜକୁ ଷ୍ଟ୍ରଙ୍ଗ କର, ନିଜ ମାଇଣ୍ଡ ଷ୍ଟ୍ରଙ୍ଗ କର, ହେଡ଼୍ ଷ୍ଟ୍ରଙ୍ଗ କର, କରିକି ତାକୁ ମାନେ ହ୍ୟାଣ୍ଡେଲ୍ କର। କେମିତି କ'ଣ କରିକି ଭଲରେ ହେଇ, ଭଲରେ ହିଁ ସବୁ କିଛି ହେବ। ସୁଇସାଇଡ଼୍ କରିଦେଲା ପରେ ଯେ ସବୁ ସମାଧାନ ହେବ, ସେଇଟା କେବେ ନୁହେଁ। ଆଉ ତୁମ ପଛରେ ଯେଉଁ ବାପା ମା' ଦୁଇ ଜଣ ରହିଯିବେ ନା, ଜୀବନ ସାରା ସେମାନେ ବଞ୍ଚି ଥାଉଁ ଥାଉ ମରିଯିବେ। ଷ୍ଟୁଡ଼େଣ୍ଟମାନଙ୍କ ପାଇଁ ମୁଁ କହୁଛି, ବଞ୍ଚି ଥାଉ ଥାଉ ସେମାନେ ମରିଯିବେ। ସେମାନେ କେତେ କଷ୍ଟରେ, ଯେ କଷ୍ଟ ହେଉ, ସୁଖ ହେଉ, ଦୁଃଖରେ କେତେ ଆଶା ରଖିକି ତୁମମାନଙ୍କୁ ପାଠ ପଢ଼ାଉଛନ୍ତି। ତାଙ୍କର ସେଥିରେ କିଛି ଆଶା ନାହିଁ ଯେ ସେମାନେ ପାଠ ପଢ଼ିକି ଖୁସି ହେବେ, କିନ୍ତୁ ତୁମ ଫ୍ୟୁଚର୍ ପାଇଁ ସେମାନେ ହିଁ ତୁମକୁ ଖୁସି ଦେଖିବାକୁ ଚାହୁଁଛନ୍ତି ଆଉ ତୁମ ଖୁସିରେ ହିଁ ତାଙ୍କର ଖୁସି। ପ୍ଲିଜ୍, ସେମିତି ଷ୍ଟୁଡ଼େଣ୍ଟ ମାନେ କେହି କରନ୍ତୁନି। ଷ୍ଟୁଡ଼େଣ୍ଟ କ'ଣ, ଯିଏ ବି ହଉ। ଆଉ ଯେଉଁମାନେ ଲେଡ଼ିସ୍ ମାନେ, ହାଉସ୍ ୱାଇଫ୍ ମାନେ, ପିଲାପିଲି ମ୍ୟାରେଜ୍ କରିଛ, ପିଲାପିଲି ଅଛନ୍ତି, ଝିଅମାନଙ୍କ ପାଇଁ ସ୍ପେଶାଲି ମୁଁ ଗୋଟେ କଥା କହିବି। ଯଦି ଅନମ୍ୟାରେଡ଼ ଅଛ, ଝିଅମାନେ ପୁଅମାନେ ଦୁଇ ଜଣ ପାଇଁ, ଯଦି ଅନମ୍ୟାରେଡ଼ ଅଛ, ତାହେଲେ ବାପା ମାଆଙ୍କ ଦୁଇ ଜଣଙ୍କୁ ଆଖି ଆଗକୁ ଆଣ ସୁଇସାଇଡ଼୍ କରିବା ପୂର୍ବରୁ। ପ୍ଲିଜ୍, ଗୋଟେ ରିକ୍ୱେଷ୍ଟ ମୁଁ କରୁଛି। ଯଦି ମ୍ୟାରେଜ୍ କରିଛ, ପିଲାପିଲି ଥିବେ, ପିଲା ଦୁଇ ଜଣଙ୍କ ଗୋଟେ ହଉ ଦୁଇଟା ହଉ, ଯିଏ ବି ଅଛି, ତାଙ୍କ ମୁହଁକୁ ଚାହଁ, କେବେ ବି ସୁଇସାଇଡ଼୍ କରିବାକୁ ଇଚ୍ଛା ହେବନି। ଯଦି ବାପା ମାଆଙ୍କ କଷ୍ଟ, ଯଦି ବାପା ମାଆଙ୍କୁ ସତରେ ଭଲ ପାଉଥିବ, ତାହେଲେ କେବେ ସୁଇସାଇଡ଼୍ କରିବନି। ଆଉ ମ୍ୟାରେଜ୍ ପରେ ଯଦି ଯେଉଁ ମ୍ୟାରେଡ଼ ଲେଡ଼ି ଯଦି ସତରେ ପିଲାମାନଙ୍କୁ, ନିଜ ଛୁଆକୁ ଜନ୍ମ କରିଥିବ, ଭଲ ପାଉଥିବ, କେବେ ବି ସୁଇସାଇଡ଼୍ କରିବାକୁ ଇଚ୍ଛା ହେବନି। ହଁ, ସେମିତି ସିଚୁଏସନ୍ ଆସେ ବହୁତ, ମାନେ ମୋ ଲାଇଫ୍ରେ ବି ଆସେ, ସମସ୍ତଙ୍କର, ମୋର କ'ଣ, ସମସ୍ତଙ୍କର ସେମିତି ଆସେ। କିନ୍ତୁ ସୁଇସାଇଡ଼୍ କଥା ମୁଣ୍ଡରେ କେବେ ଆସେନି। ସେମିତି ରାଗ ବିରକ୍ତି ଲାଗେ, ଏଇଟା କରିବାକୁ ଇଚ୍ଛା ହେବନି, ସେଇଟା କରିବାକୁ ଇଚ୍ଛା ହେବନି, ମାନେ ମାଇଣ୍ଡ ବହୁତ ଅପସେଟ୍ ହେଇଯାଏ। ତା ମାନେ ନୁହେଁ ଯେ ସୁଇସାଇଡ଼୍। ଠିକ୍ ଅଛି? ତ ଯଦି କେହି ବି ଦେଖୁଥିବେ ମୋ ଭିଡ଼ିଓ, ସେମିତି କେହି ପର୍ସନ୍, ମୁଁ ଯାହା ଯାହା କହିଲି, ଆଉ ପୁଅ ପିଲାମାନେ ବି ସୁଇସାଇଡ଼୍ କରନ୍ତୁନି। ବହୁତ କିଛି ସମାଧାନ ବାଟ ଅଛି, ସମାଧାନ ହେଇପାରିବ, ନହେଲେ ସେକେଣ୍ଡ ଅପସନ୍ ବି ଅଛି। କେବଳ ଗୋଟେ ଅପସନ୍ ଯେ ସୁଇସାଇଡ଼୍ କରିଦେବ, ସେଇଟା ନୁହେଁ। ବହୁତ କିଛି ଅପସନ୍ ଅଛି, ସମାଧାନ ହେଇପାରିବ, ଅପସନ୍ ରହିବ, ବାପା ମାଆଙ୍କ ଫ୍ୟାମିଲିଙ୍କ ସପୋର୍ଟ ମିଳିବ, ସବୁ କିଛି କରିପାରିବ। ବଟ୍ ସୁଇସାଇଡ଼୍ କରିବା ପୂର୍ବରୁ ଥରେ ବାପା ମାଆଙ୍କ କଥା ଭାବ। କଲେଜରେ ଯେଉଁମାନେ ହଷ୍ଟେଲରେ ପିଲାମାନେ ରହୁଛନ୍ତି, ଭାବନ୍ତୁ, ମାନେ ସେମାନେ କେତେ କଷ୍ଟ ଇଏ ସବୁ ତୁମ ଖୁସି ପାଇଁ ତୁମକୁ ଛାଡ଼ିଛନ୍ତି। ଏବେ ନା ମୁଁ ଏବେ ରହିପାରିଲିନି, କାହିଁକିନା ଏଇ ଟପିକ୍ ଉପରେ ଏବେ ରିସେଣ୍ଟଲି ବହୁତ ଗୁଡ଼ା ହେଉଛି, ଗୋଟେ ପରେ ଗୋଟେ, ଗୋଟେ ଗୋଟେ ପରେ ଗୋଟେ ହେଉଛି। ଏ ଟପିକ୍ ଉପରେ ମୁଁ କେବେ ଡିସ୍କସନ୍ କରେନି ନା କଣ୍ଟ୍ରୋଭର୍ସିଆଲ୍ ଟପିକ୍ ଉପରେ। ଏ ଟପିକ୍ ଉପରେ ଏଥିପାଇଁ କଲି ଯେ ମାନେ କଷ୍ଟ ହେଉଛି। ମୁଁ ବି ଗୋଟେ ମା, ମୋର ବି ଦୁଇଟା ଛୁଆ ଅଛନ୍ତି, ସେଥିପାଇଁ ବେଶୀ କଷ୍ଟ ହେଉଛି। ଆଉ କଣ୍ଟ୍ରୋଭର୍ସିଆଲ୍ ଉପରେ କରିକି ମୋତେ ସେଟା ଟିକେ ରିସ୍କ ଲାଗେ, କାହିଁକିନା ମୁଁ ସେମିତିଆ ପର୍ସନ୍ ମୁଁ ନୁହଁ। ଆଉ ସେଥିପାଇଁ ତ ଏଇଟା ଭାବିଲି, ଯଦି ବି କିଏ ମୋ କଥା ଶୁଣିକି ଟିକେ କାହାକୁ ଭଲ ଲାଗୁଥିବ କି ହଁ, ମାନେ ଏମିତି ହେବା ଦରକାର। ମାଇଣ୍ଡ ନିଜକୁ ନିଜେ, ଆଜିକାଲି ଯୁଗ ଯେଉଁଠି ପହଞ୍ଚିଲାଣି, ନିଜେ ନିଜେ ଷ୍ଟ୍ରଙ୍ଗ ହେବା କଥା। ଯଦି ବାପା ମାଆଙ୍କୁ ଉପରେ ନ କହିବ, କାହା ଉପରେ ଡିପେଣ୍ଡ ନ କର, ନିଜେ ଷ୍ଟ୍ରଙ୍ଗ ହୁଅ। ଷ୍ଟ୍ରଙ୍ଗ ହେଇକି ରହିବେ ନା, ଆପଣମାନଙ୍କୁ କେହି ଇଏ କରିପାରିବେନି, କେହି ନିଚା ଦେଖିପାରିବେନି। ଯଦି କିଏ କ'ଣ କହୁଛି, ଠିକ୍ ଅଛି, ଇଗ୍ନୋର କର। ତାକୁ ମୁଣ୍ଡ ଭିତରେ ରଖିକି ଭାବି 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 ପୁଣି ଯେ ଯାଇକି କିଛି ଗୋଟେ ଇଏ କରିବେ, ସେଇଟା ଜମା ବି ସେମିତି ନୁହଁ। ହେଲା, ଜମା ବି ସେମିତି କିଛି କରନ୍ତୁନି। ତ ପ୍ଲିଜ୍, ଏଇଟା ଗୋଟେ କଥା ଥିଲା ଫାଷ୍ଟ। ତ ଏଇଟା ଗୋଟେ ଥିଲା ସେନ୍ସିବଲ୍ ଟପିକ୍, ମାନେ ଗୋଟେ ବହୁତ ବଡ଼ ଟପିକ୍ ଏଇଟା ଗୋଟେ। ମୁଁ ଜାଣିନି ମୁଁ ଭୁଲ କଲି, ଠିକ୍ କଲି, ବଟ୍ ମୋତେ ଲାଗିଲା ମୁଁ କିଛି ସେୟାର କରିଦିଏ। ଆଉ ହେଉଛି ଏଇ ଆଉ କ'ଣ କହିବି? ଆଉ ଏଇଟା ସବୁଠୁ ବଡ଼ ଟପିକ୍ ନା, ବଡ଼ ଇସ୍ୟୁ ଗୋଟେ ଏଇଟା ଚାଲିଛି ଆମର। ବାକି ଆଉ ଗୁଡ଼ା ତ ଛାଡ଼, ଯେଉଁମାନେ ଆସିକି ବ୍ୟାଡ଼୍ କମେଣ୍ଟ ଦେଉଛନ୍ତି, ଏଇଟା କରୁଛନ୍ତି, ସେଟା କରୁଛନ୍ତି, ସେଟାଙ୍କୁ ତ ମାନେ ସେମାନେ ସେମିତିଆ ଲୋକଙ୍କୁ ତ ମାନେ ତାଙ୍କ ସହିତ ଲାଗିବା ତ ଦୂର କଥା। ମାନେ ଦୁନିଆ କେଉଁଠି କ'ଣ ହେଉଛି, କେଉଁଠି ଯାଇକି ଦୁନିଆ ପହଞ୍ଚିଲାଣି, ଲୋକ କେତେ ଟେନସନ୍ରେ ଅଛନ୍ତି, କେତେ କ'ଣ ସବୁ ହେଇଯାଉଛି ଇସ୍ୟୁ, ତାକୁ ଛାଡ଼ିକି ଆସିକି ଗୋଟେ ଗୋଟେ ଆସିକି ଗଳି ପଡ଼ୁଛନ୍ତି, ଇଆଡ଼ୁ ସିଆଡ଼ୁ କମେଣ୍ଟ ଦେଉଛନ୍ତି। କ'ଣ ମିଳୁଛି ଏମାନଙ୍କୁ, କିଛି ବୁଝିପାରୁନି। କିଛି ନ କଲେ ନିଜ ଘର ଫ୍ୟାମିଲି ସହିତ ଖୁସିରେ ରୁହ, ବାସ୍ ଏତିକି, ଆଉ କିଛି ନୁହେଁ। ଏଇ ଟପିକ୍ଟା ମୁଁ ଭାବୁଥିଲି କେବେଠୁ କହିବା ପାଇଁ। ମୋତେ ବି ବେଳେବେଳେ ବହୁତ, ମୁଁ ଏବେ ବହୁତ ଟେନସନ୍ରେ ଅଛି କେବଳ କାହିଁକିନା ମୋର ଦୁଇଟା ଯାକ ଗ୍ରୋଇଂ ପିଲା। ବୁବୁ ଏବେ ଯେଉଁଠି ଆଡ଼ମିସନ୍ ହେବ, ମେ ବି ଦିଲ୍ଲୀରେ ହେଲେ ତ ସେଇଠି ରହିବ, ଯଦି ଦିଲ୍ଲୀରେ ନ କି ବାହାରେ କେଉଁଠି ହେଲା, ସିଏ ବି ହଷ୍ଟେଲ ଯିବ। ତାକୁ କେବଳ ଏବେ ନୁହଁ, ମୁଁ ସବୁବେଳେ ମାନେ କାହାର ଯଦି ଛୁଆର କିଛି ହେଲା କି କାହାର କ'ଣ ହେଲା, ମୁଁ ସବୁବେଳେ ସେଇ ଜାଗାରେ ମୁଁ ରହିଯାଏ।
ମୋତେ ମୁଁ ସେଇଟା ରହିକି ଫିଲ୍ କରେ, ସେଥିପାଇଁ ମୋତେ ଟିକେ ବେଶୀ ଦୁଃଖ ଲାଗେ। ଆଉ ଗୋଟେ ଯେଉଁ ଆସିଛି, କାଲି ଗୋଟେ ଆସିଛି, କେଉଁଠୁ ସେଇଟା ମୁଁ ଜାଣିନି, କିନ୍ତୁ ସେଠି ଯେଉଁ ଗୋଟେ ପୁଅ ପିଲା, ସେ ହେଉଛି 21 ବର୍ଷର ଗୋଟେ ମାତ୍ର ପୁଅ, ତା ନାଁ ହେଉଛି ସୌମ୍ୟ ରଞ୍ଜନ ବାରିକ। ଆଉ ତାର କ'ଣ ଗୋଟେ କିଡ଼ନୀ ନଷ୍ଟ ହେଇଯାଇଛି ପୁରା, ଗୋଟେ କି ଦୁଇଟା ମୁଁ ଜାଣିନି, କିନ୍ତୁ ତାଙ୍କ ସରପଞ୍ଚ ଗାଁର ଯିଏ ନ୍ୟୁଜ୍ରେ କହୁଥିଲେ, ମୁଁ ସେଇଟା ଶୁଣିଲି, ମୋତେ ଏତେ କଷ୍ଟ ଲାଗିଲା, ମୁଁ ସାଙ୍ଗେ ସାଙ୍ଗେ ମାନେ ଫୋନ୍ପେ କରିଦେଲି। କାହିଁକିନା ମୁଁ ଏଇ ବିଷୟରେ ମୋ ହଜବେଣ୍ଡଙ୍କୁ ପଚାରେନି। ଏମିତି ଇସ୍ୟୁ ଯଦି ମୋ ସାମ୍ନାକୁ ଆସିଲା ନା, ସତ କହୁଛି, ମୁଁ ମିଛ କହୁନି, ମୁଁ ଭାରି ମାନେ ଇଏ ପର୍ସନ୍ ଯେ ମୁଁ ସାଙ୍ଗେ ସାଙ୍ଗେ ଫୋନ୍ପେ କରିଦେଲି। ମୁଁ ସେ ଓଟିଭିରେ ନ୍ୟୁଜ୍ ଦେଖିଥିଲି, ତ ମୁଁ ତଳେ ବି ସେଠି କମେଣ୍ଟ କରିଛି, ଦେଖିପାରିବେ ଯାଇକି। ମୋତେ ବହୁତ କଷ୍ଟ ଲାଗିଲା। ଆଉ ୟା ପୂର୍ବରୁ କେତେଟା କେତେଟା ଘଟଣା, ଏବେ କୋଭିଡ଼ ପରଠାରୁ ନା ଏଇ ଘଟଣାଟା ବେଶୀ ଆସୁଛି, ତ ମୁଁ ରହିପାରୁନି। ଠିକ୍ ଅଛି, ତ ଆପଣମାନେ ଯଦି ସେ ନ୍ୟୁଜ୍ କେହି ଦେଖିଛନ୍ତି, ପ୍ଲିଜ୍ ହେଲ୍ପ କରନ୍ତୁ, ଅଳ୍ପ ଅଳ୍ପ କରନ୍ତୁ, 50 ଟଙ୍କା 100 ଟଙ୍କା କରନ୍ତୁ, ପ୍ଲିଜ୍ କରନ୍ତୁ। କାହିଁକିନା ଆମେ କେତେ କୁଆଡ଼େ ଖାଇ ପିଇକି ଏନ୍ଜୟ କରିକି ଖର୍ଚ୍ଚ କରିଦେଉଛନ୍ତି। ଆଉ ଗୋଟିଏ ପୁଅ ବାପା ମାଆଙ୍କର, ସେ ଗୋଟିଏ ପୁଅ। ଆଉ ସବୁ ମାଆ ମାନେ ମୋ ସହିତ ମାନେ ଇଏ କରିବେ, ରିଲେଟ୍ କରିପାରିବେ ଯେ ହଁ, ଏଇଟା ଠିକ୍ କଥା ବୋଲି। ମୁଁ ସାଙ୍ଗେ ସାଙ୍ଗେ ଫୋନ୍ପେ କଲି, ମୁଁ କାହାକୁ ଅପେକ୍ଷା କଲିନି। ମୋ ପାଖରେ ଯଦି ପଇସା ଅଛି ମାନେ ମୁଁ ଅନେଇବିନି କାହାକୁ ଏମିତି ସିଚୁଏସନ୍ର। ତ ପ୍ଲିଜ୍, କିଏ ଜୀବନ ରକ୍ଷା କରିବା ପାଇଁ ଭିକ ମାଗୁଛି, ମାନେ ଠାକୁରଙ୍କୁ ଡାକୁଛି, କିଏ କିଛି ନ ଭାବି ନ ଚିନ୍ତିକି ସୁଇସାଇଡ଼୍ କରୁଛନ୍ତି। ଜୀବନ ବହୁତ ମୂଲ୍ୟବାନ, ଆଉ ମଣିଷ ଜୀବନ ଥରେ ହିଁ ମିଳେ, ସେଇଟାକୁ ଆପଣମାନେ ବୁଝନ୍ତୁ ଟିକେ। ଆଉ ମେନ୍ କଥା, ବାପା ମା' ଯଦି ମ୍ୟାରେଜ୍ କରିଛନ୍ତି, ପିଲାମାନଙ୍କ କଥା ଭାବିକି କେବେ ବି ଜୀବନ ହାରନ୍ତୁନି। ଜୀବନ ତ ଦିନେ ଯିବ, ସମସ୍ତେ ମରିବେ, ଆମେ କେହି ବଞ୍ଚିବାନି, କିନ୍ତୁ କାହିଁକି ଏତେ କଷ୍ଟ ଦେଇକି ନିଜକୁ ମାରିବା? ହ୍ୟାଣ୍ଡେଲ୍ କରନ୍ତୁ ଆଉ ନିଜକୁ ଷ୍ଟ୍ରଙ୍ଗ କରନ୍ତୁ। ଆଜିକାଲି ଯୁଗରେ ନିଜକୁ ଯେତେ ଷ୍ଟ୍ରଙ୍ଗ କରିବେ, ସେତେ ତିଷ୍ଠି ପାରିବେ। ବହୁତ କିଛି ଷ୍ଟ୍ରଗଲ୍ ଆସିବ ଲାଇଫ୍ରେ, କଲେଜ ଲାଇଫ୍ରେ ଆଉ ସ୍କୁଲ ଲାଇଫ୍ରେ, ମ୍ୟାରେଜ୍ ଲାଇଫ୍ରେ, ସବୁରେ ଆସିବ, କିନ୍ତୁ ହେଡ଼୍ ଷ୍ଟ୍ରଙ୍ଗ କରନ୍ତୁ, ନିଜେ ଷ୍ଟ୍ରଙ୍ଗ ହୁଅନ୍ତୁ, ସବୁକୁ ସାମ୍ନା କରିପାରିବେ। ଏତିକି ହେଲା ମୋର କଥା। ତ ଆଜିର ଟପିକ୍ ମୁଁ ଏଇଠି ବନ୍ଦ କରୁଛି, ଆଜିର ବ୍ଲଗ୍ ବି ବନ୍ଦ କରୁଛି। କମେଣ୍ଟ କରି କହିବେ ମୋର କେଉଁଟା ଭୁଲ ଠିକ୍ ହେଲା। ତ ଚାଲନ୍ତୁ, ବାଏ ବାଏ।